ସାଧନାର ପାହାଚ ଡେଇଁ, ବିଶ୍ୱାସର ଦୀପ ଜଳେଇ।
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା।
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା। ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି।
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ।
ନୂଆ ଭାରତର ହେବ ପାଞ୍ଚଟି ଶପଥ। ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ ଅପଲକ, ଲକ୍ଷ୍ୟ ହେବ ପୂରଣ। ବିନ୍ଦୁ ବିନ୍ଦୁ ଅମୃତରେ ସିନ୍ଧୁ ହେବ ନିର୍ମାଣ।
ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ସମୁନ୍ନତ ଭାରତ କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ବିକଶିତ ଭାରତବର୍ଷ ଅର୍ଥାତ୍ ଦେଶର ସାମଗ୍ରିକ ବିକାଶ। ଆଉ ସାମଗ୍ରିକ ବିକାଶ ପାଇଁ ସମବାୟ ଆନ୍ଦୋଳନ ହେଉଛି ଏକ ବଳିଷ୍ଠ ମାଧ୍ୟମ। ସମବାୟ ଜରିଆରେ ବ୍ୟକ୍ତିର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ବିକାଶ ହୋଇପାରିବାଟା ନିଶ୍ଚିତ। ତେଣୁ ଆଜିର ସମୁନ୍ନତ ଭାରତ କାର୍ଯ୍ୟକ୍ରମରେ ଆମେ ସମବାୟ ସମ୍ପର୍କିତ ଏକ ଦଳଗତ ଆଲୋଚନା ରଖିଛୁ, ଯାହାର ବିଷୟ ହେଉଛି ବିକଶିତ ଭାରତ ଗଠନରେ ସମବାୟର ଭୂମିକା। କାର୍ଯ୍ୟକ୍ରମକୁ ସଂଯୋଜନା କରିଛନ୍ତି ଦୁର୍ଗା ମାଝୀ। ତେବେ ଆସନ୍ତୁ ଶୁଣିବା ଦଳଗତ ଆଲୋଚନା, ବିକଶିତ ଭାରତ ଗଠନରେ ସମବାୟର ଭୂମିକା।
ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀ ବ୍ରହ୍ମାନନ୍ଦ ପରିଡ଼ା, ଯିଏକି ଓଡ଼ିଶା ରାଜ୍ୟ ସମବାୟ ସଂଘର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସମବାୟ ସମାଚାରର ସମ୍ପାଦକ। ଆଉ ଜଣେ ବିଶେଷଜ୍ଞ ଯିଏକି ଆମ ଗଣରେ ଅଛନ୍ତି, ତାଙ୍କର ଅନୁଭୂତି ଅନେକ ରହିଛି। ସେ ଜଣେ ସମବାୟ ବିଭାଗର ବରିଷ୍ଠ ଅଧିକାରୀ, ଅବସର ନେଇଛନ୍ତି। ସେ ହେଉଛନ୍ତି ଡକ୍ଟର ପାତଞ୍ଜଳି ତ୍ରିପାଠୀ। ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ।
ନମସ୍କାର।
ତେବେ ଗୋଟିଏ ଉପାଦେୟ ବିଷୟବସ୍ତୁ, ଅର୍ଥାତ୍ ଭାରତବର୍ଷ ଆମେ ଚାହୁଁଛେ କିଭଳି ଭାବରେ ସେ ଆଗକୁ ବଢ଼ିବ, 2047 ସୁଦ୍ଧା ବିକଶିତ ଦେଶ ଭାବରେ ସେ ପରିବର୍ତ୍ତିତ ହେବ। ଏ ଯେଉଁ 100 ବର୍ଷ ଭିତରେ ଆମେ ଦେଖିବା ଯେ ଭାରତକୁ ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଛି ତାଙ୍କଠାରୁ ବହୁ ଆଗରେ ଆସିଯାଇଥିବ। ବର୍ତ୍ତମାନ ଆମେ ଦେଖୁଛେ ପଞ୍ଚମ ରାଷ୍ଟ୍ର ଭାବେ ଯେଉଁ ଅର୍ଥନୈତିକ ସ୍ଥିତି ଯାହା ଭାରତ ରହିଛି, ଧୀରେ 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 2047 ବେଳକୁ ଆମେ ଦେଖିବା ଯେମିତି ସେ ଏକ ନମ୍ବରରେ ଆସିକି ପହଞ୍ଚିଥିବ। ଏଇ ଯେଉଁ ଆମ ଭିତରେ ଯେଉଁ ଚେତନା ଅଛି, ଯେଉଁ ଆଗ୍ରହ ଅଛି, ଯେଉଁ କାର୍ଯ୍ୟଧାରାକୁ ଆମେ ଯେମିତି ଗତିଶୀଳ କରିବା, ଏଇ ଦିଗକୁ ଆଧାର କରିକି ବିଶେଷ କରିକି ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସମବାୟର ଭୂମିକା ଅଛି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏଇ ବିଷୟ ଆମେ ରଖିଛୁ। ଶ୍ରୋତା ବନ୍ଧୁ, ଆଜି ଏଇ ବିଷୟ ଯେଉଁ ଆଲୋଚନା କରାଯିବ, କାରଣ ହେଉଛି ଏଥର ଯେଉଁ ସମବାୟ ସପ୍ତାହ ଯେଉଁ ପାଳନ ହେଲା, ସେଥିରେ ଆମେ ବିଷୟ ରଖିଥିଲେ ବିକଶିତ ଭାରତ ଗଠନରେ ସମବାୟର ଭୂମିକା। ସେଇ ଆଧାରକୁ ନେଇକି ଆମର ଏଇ ବିଷୟ। ତେବେ ପ୍ରଥମେ ପାତଞ୍ଜଳି ବାବୁ କହିବେ, ଯେହେତୁ ଆପଣ ସମବାୟ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ଥିଲେ, ଅବସର ନେଇଛନ୍ତି ଏବଂ ଅନୁଭୂତି ମଧ୍ୟ ରହିଛି, ଏହାର ଗୁରୁତ୍ୱ କେତେ ରହିଛି ବିଷୟବସ୍ତୁକୁ ଆଧାର କରି ସେ ବିଷୟଟି କହିବେ କି?
ଏହି ବିଷୟର ଗୁରୁତ୍ୱ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। 2047 ମସିହାରେ ଭାରତ ତାର 100 ବର୍ଷ ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ଗତ ବର୍ଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ସଂକଳ୍ପ ଗ୍ରହଣ କରିଛନ୍ତି ଯେ 2047 ବର୍ଷରେ କେମିତି ଆମେ ଗୋଟେ ପୃଥିବୀରେ ଗୋଟେ ବିକଶିତ ଭାରତ ହେଇପାରିବ, ସାରା ପୃଥିବୀରେ କେମିତି ସ୍ୱନାମ ଅର୍ଜନ କରିବ। ଇଏ କେବଳ ତାଙ୍କର ସ୍ୱପ୍ନ ନୁହେଁ କିମ୍ବା ତାଙ୍କର ସଂକଳ୍ପ ନୁହେଁ, ସମସ୍ତ ଭାରତୀୟଙ୍କର ଏଇଟା ସଂକଳ୍ପ ଏବଂ ସମସ୍ତେ ସେଥିପାଇଁ ପ୍ରୟାସ ଜାରି ମଧ୍ୟ କରିଛନ୍ତି। ଏବଂ ଇଏ ଖାଲି କହିଲେ ହେବନି, ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବା ଆବଶ୍ୟକ ଏବଂ ସରକାରୀ ସ୍ତରରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ତରରେ ବିସ୍ତୃତ ଭାବରେ ତାର ଖସଡ଼ା ପ୍ରସ୍ତୁତ ହେଇଛି।
ନିଶ୍ଚୟ।
ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇଟା ଗୋଟେ ଦେଶର ଗୋଟେ ବଡ଼ ସଂକଳ୍ପ, ଭାରତର ପ୍ରଧାନମନ୍ତ୍ରୀଙ୍କର ଗୋଟେ ସଂକଳ୍ପ, ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନ ଏବଂ ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କର ଅଂଶଦାନ ରହିଛି ଏବଂ ସମସ୍ତେ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଅଂଶଗ୍ରହଣ କରିବା ଦରକାର।
ଆଜ୍ଞା, ଓଡ଼ିଶା ସମବାୟ ଆନ୍ଦୋଳନ କ୍ଷେତ୍ରରେ ବହୁତ ଆଗୁଆ। ଆମେ ଯଦି ଦେଖିବା, ବାଙ୍କି ଅଞ୍ଚଳରୁ ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ନିଶ୍ଚୟ ସେଇ ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ପଡ଼ିଥିଲା ଏବଂ ସମବାୟକୁ ସେଭଳି ଦୃଢ଼ୀଭୂତ କରାଯାଇଥିଲା ଏବଂ ଏବେ ମଧ୍ୟ ତାହା ତ୍ୱରାନ୍ୱିତ ହେଉଛି, ଆଗକୁ ବଢ଼ି ବଢ଼ି ଚାଲିଛି ବିକଶିତ ଭାରତ ପାଇଁ। ତେବେ ବ୍ରହ୍ମାନନ୍ଦ ବାବୁ କହିବେ, କିଭଳି ଭାବରେ ଆପଣଙ୍କର ଏଇ ପ୍ରଚାର ପ୍ରସାର, ଲୋକମାନଙ୍କ ଭିତରେ ଚେତନା, ବିଶେଷ କରି ଯେଉଁ ସମବାୟ ସମିତି ଗୁଡ଼ିକ ଗ୍ରାମାଞ୍ଚଳ ମାନଙ୍କରେ ରହିଛି, ସେମାନେ ଆହୁରି ଆଗକୁ ବଢ଼ିବେ, ଏ କ୍ଷେତ୍ରରେ ଗୋଟେ ସମବାୟ ଏକ ସମୁଚିତ ଆନ୍ଦୋଳନରେ ପରିଣତ ହେବ, ସୁଦୃଢ଼ ହେବ, ଯାହାକି ଲୋକମାନଙ୍କର ଆର୍ଥିକ, ସାମାଜିକ ଏବଂ ଶିକ୍ଷା ବ୍ୟବସ୍ଥା ଏସବୁ ସବୁକିଛି କ୍ଷେତ୍ରରେ ଆଗେଇବେ, ସେ ବିଷୟ ଟିକେ କହିବେ।
ସମବାୟ ମାଧ୍ୟମରେ ବ୍ୟକ୍ତିର ବା ସଭ୍ୟର ଆର୍ଥିକ ବିକାଶ ଘଟିଥାଏ। ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ 1848 ମସିହାରେ ଇଂଲଣ୍ଡର ରକଡେଲ ଠାରେ ପ୍ରଥମେ ସମବାୟ ଆନ୍ଦୋଳନ ଜନ୍ମ ନେଇଥିଲା। ଏ ସମବାୟ ଆନ୍ଦୋଳନ ଜନ୍ମ ମୁଁ ବାରମ୍ବାର କହି ଆସିଛି, ଏହାକୁ କୌଣସି ଯୋଜନାବିତ୍ ମାନେ ଦେଇନଥିଲେ ବା କୌଣସି ପ୍ରକାର ରାଜନୈତିକ ବ୍ୟକ୍ତି ବିଶେଷ ଦେଇନଥିଲେ। ଏ ସମବାୟ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏକ ସଂଘର୍ଷମୟ ଜୀବନଯାପନରୁ, ଯେଉଁଠି ନିଜକୁ ରକ୍ଷା କରିବା ପାଇଁ ବା ନିଜକୁ ବଞ୍ଚେଇବା ପାଇଁ ଲୋକ ସଂଗ୍ରାମ କରିକିରି ଏ ସମବାୟକୁ ଜନ୍ମ ଦେଇଥିଲା। କାଳକ୍ରମେ ଏହା ଯେତେବେଳେ ଗୋଟେ ଆନ୍ଦୋଳନ ରୂପେ ପରିଗଣିତ ହୋଇ ହୋଇ ଆସିଲା, 1898 ମସିହାରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ସର୍ବପ୍ରଥମେ ଓଡ଼ିଶାରେ ସମବାୟର ବୀଜକୁ ବପନ କରିଥିଲେ। ତାହା ଥିଲା କଟକ କଞ୍ଜ୍ୟୁମର କୋଅପରେଟିଭ ଷ୍ଟୋର ବା କଟକ ଖାଉଟି ସମବାୟ ଭଣ୍ଡାର, ଯାହାକି ଓଡ଼ିଶାର ପ୍ରଥମ ସମବାୟ ସମିତି। 1848 ଜୁନ୍ ମାସ 11 ତାରିଖରେ ଏହା ଗଠନ କରାଯାଇଥିଲା। କାଳକ୍ରମେ 1904ରେ ଭାରତ ସରକାର ସମବାୟକୁ ଏକ ଆଇନ ରୂପର ପ୍ରାଧାନ୍ୟ ଦେଲେ ଏବଂ ଆଇନଗତ ଭାବରେ ସମବାୟ ଅନୁଷ୍ଠାନ ଗୁଡ଼ିକୁ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟିଏ ଖସଡ଼ା ପ୍ରସ୍ତୁତ କରାଗଲା ଭାରତ ସରକାରଙ୍କ ଦ୍ୱାରା। ତତ୍କାଳୀନ ଯେଉଁ ଇଂରେଜ ସରକାର ଥିଲେ, ସେ 1904 ମସିହାରେ ଗୋଟିଏ କ୍ରେଡିଟ୍ କୋଅପରେଟିଭ ଆକ୍ଟ ଆଣିଲେ 1904, ଯେଉଁଟାକି ଭାରତବର୍ଷର ପ୍ରଥମ ସମବାୟ ଆଇନ କୁହାଯାଏ। କାଳକ୍ରମେ 1904ରୁ ଆଇନଗତ ଭାବରେ ଆମେ ଆଜି 2024 ମସିହାରେ ପଦାର୍ପଣ କରିଛେ। ଏଇ ଯେଉଁ ସମୟ ରହିଲା, 120 ବର୍ଷ ଅତିକ୍ରାନ୍ତ କଲାଣି ଆମେ ଆଇନଗତ ଭାବରେ ସମବାୟ ଆନ୍ଦୋଳନକୁ। ଆଜି ଭାରତବର୍ଷରେ ସମୁଦାୟ 8.5 ଲକ୍ଷ ପଞ୍ଜୀକୃତ ସମବାୟ ସମିତି ରହିଛି, ଯେଉଁଥିରେ 18 କୋଟିରୁ ଅଧିକ ସଭ୍ୟ କାର୍ଯ୍ୟ କରୁଛନ୍ତି। ବିଶେଷ ଭାବରେ ଭାରତବର୍ଷରେ ଆମେ ଦେଖିପାରିଛୁ, କୃଷି ଋଣ ପ୍ରଦାନ କ୍ଷେତ୍ରରେ ସମବାୟ ବ୍ୟାଙ୍କ ଗୁଡ଼ିକ ଶତକଡ଼ା 40% ଋଣ ଦେଇପାରୁଛନ୍ତି। ଦୁଗ୍ଧ ସମବାୟ ସମିତି ଗୁଡ଼ିକ ବାର୍ଷିକ ପ୍ରାୟ 230 ନିୟୁତରୁ ମେଟ୍ରିକ୍ ଟନ୍ରୁ ଅଧିକ ଦୁଗ୍ଧ ଉତ୍ପାଦନ କରି ସର୍ବଭାରତୀୟ ସ୍ତରରେ ରେକର୍ଡ କରିପାରୁଛନ୍ତି। ଏବଂ ଆମେ ଏହା ସହିତ ଓଡ଼ିଶାର ସମବାୟ ଆନ୍ଦୋଳନକୁ ଯଦି ଦେଖିବା, ଓଡ଼ିଶାର ସମବାୟ ଆନ୍ଦୋଳନ ଅନେକାଂଶରେ ବିକଶିତ ହୋଇପାରିଛି। ଏଇଥିପାଇଁ ଓଡ଼ିଶାରେ ସଭ୍ୟ ସଚେତନତା ଏଭଳି ଭାବରେ ପ୍ରଭାବ ପକାଇଛି ଯେ ସମବାୟ ଅନୁଷ୍ଠାନ ଗୁଡ଼ିକ ପ୍ରକୃତରେ ସଭ୍ୟମାନଙ୍କର, ସଭ୍ୟ ହେଉଛି ଏହାର ପ୍ରକୃତ ମାଲିକ। ତେଣୁ ସଭ୍ୟକୁ ସେବା ଦେବା ପାଇଁ ସମବାୟ ଅନୁଷ୍ଠାନ ଗଠନ କରାଯାଇଥାଏ। ଆମର ଓଡ଼ିଶାରେ 2710ଟି ପ୍ୟାକ୍ସ ବା ଲ୍ୟାମ୍ପସ, ଯେଉଁଗୁଡ଼ିକ କୃଷକମାନଙ୍କୁ ବା ଚାଷୀମାନଙ୍କୁ ଫସଲ ଋଣ ଯୋଗାଇ ଦେଉଥିଲେ, ସେମାନଙ୍କ ସଂଖ୍ୟା ଆଜି 4600ରୁ ଉର୍ଦ୍ଧ୍ୱରେ ପହଞ୍ଚି ପାରିଛି। ଆମେ ଏମାନଙ୍କ ଦ୍ୱାରା ରାଜ୍ୟର 65 ଭାଗରୁ ଅଧିକ ଫସଲ ଋଣ କେବଳ ସମବାୟ ବ୍ୟାଙ୍କ ବା ସମବାୟ ସମିତି ମାଧ୍ୟମରେ କୃଷକ ବା ଚାଷୀମାନଙ୍କୁ ଯୋଗାଇ ଦେଇପାରୁଛୁ। ତେଣୁ ଇଏ ଗୋଟିଏ ସବୁଠାରୁ ବଡ଼ ସଫଳତା, କାରଣ ଗୋଟେ ରାଜ୍ୟର 70 ଭାଗ ଲୋକ ବା 70 ଭାଗ ଚାଷୀ, ସେମାନଙ୍କୁ ଯଦି ସମବାୟ ମାଧ୍ୟମରେ ଆମେ 70% ଫସଲ ଋଣ ଯୋଗାଇ ପାରୁଛେ, ତାହା ସମବାୟର କିଛି ଗୋଟେ ମାନେ ଅତ୍ୟନ୍ତ ବଡ଼ ସଫଳତା କହିଲେ। ତେଣୁ ଦୁଗ୍ଧ କ୍ଷେତ୍ରରେ ହେଉ, ବୟନ ଶିଳ୍ପ କ୍ଷେତ୍ରରେ ହେଉ, ବୟନ ଶିଳ୍ପ କ୍ଷେତ୍ରରେ ମଧ୍ୟ ସମଗ୍ର ଭାରତ କାହିଁକି, ସମଗ୍ର ବିଶ୍ୱରେ ଆମର ଯେଉଁ ପଟ୍ଟଚିତ୍ର, ଆମର ଯେଉଁ ବୁଣାକାରମାନଙ୍କର ଯେଉଁ କାର୍ଯ୍ୟଧାରା ଏବଂ ବୟନ ଶିଳ୍ପ ମାଧ୍ୟମରେ ଯେଉଁମାନେ ସବୁ କରୁଛନ୍ତି ଆମର ବୁଣାକାର ସମବାୟ ସମିତି, ସେମାନଙ୍କର ଯେଉଁ କାର୍ଯ୍ୟଧାରା, ବିଶେଷ ଭାବରେ ଆମର ଏ କ୍ଷେତ୍ରରେ ବୟନିକାର ନାମ ଆପଣ ଶୁଣିଥିବେ, ଆପଣଙ୍କର ଅମ୍ଳାନର ନାଁ ଶୁଣିଥିବେ ସେରିଫେଡ୍ କ୍ଷେତ୍ରରେ, ଉତ୍କଳିକାର ନାମ ଶୁଣିଥିବେ ଆମର ହ୍ୟାଣ୍ଡିକ୍ରାଫ୍ଟ କ୍ଷେତ୍ରରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସମବାୟ ଓଡ଼ିଶାରେ ଏଭଳି ଭାବରେ ବିକଶିତ ହୋଇପାରିଛି, ଯାହାକି ଆଗାମୀ ଦିନରେ ଏହା ସଭ୍ୟମାନଙ୍କର ଅର୍ଥନୈତିକ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ଭାରତବର୍ଷରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ବା ଅଗ୍ରଗାମୀ ରାଜ୍ୟ ଭାବରେ ସମବାୟ ଆନ୍ଦୋଳନରେ ମୁଣ୍ଡ ଟେକିବ। ପ୍ରଚାର ପ୍ରସାର ଏଥିପାଇଁ ଜରୁରୀ ହୋଇପଡ଼ିଛି, କାରଣ ରାଜ୍ୟ ସରକାର ବର୍ତ୍ତମାନ 0% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଚାଷୀମାନଙ୍କୁ ଦେଉଛନ୍ତି, ଯାହାର ପ୍ରଚାର ପ୍ରସାର ଆବଶ୍ୟକତା ରହିଛି। କାରଣ ଯେଉଁ ଗ୍ରାମାଞ୍ଚଳର ଚାଷୀଟି ପାଖରେ ଏ ଖବରଟି ପହଞ୍ଚି ପାରୁନାହିଁ, ସେ ହୁଏତ ଅନ୍ୟାନ୍ୟ ମଧ୍ୟସ୍ଥି ବା ଦଲାଲ ବା କୌଣସି ଜାଣିଆ ଶୁଣିବା ଲୋକଙ୍କ ଦ୍ୱାରା ସେ ପ୍ରତାରିତ ହୋଇପାରେ। ତେଣୁ ତାକୁ ଆମେ ଜଣେଇ ଦେବା ପାଇଁ ପ୍ରଚାର ପ୍ରସାର ହେଉଛି ଆମର ସବୁଠାରୁ ବଡ଼ ମାଧ୍ୟମ। ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଓଡ଼ିଶା ସରକାରଙ୍କର ଏକ ଶୀର୍ଷ ସମବାୟ ଅନୁଷ୍ଠାନ। ଏ ଶୀର୍ଷ ସମବାୟ ଅନୁଷ୍ଠାନଟିର କାର୍ଯ୍ୟ ହେଲା ସଭ୍ୟମାନଙ୍କୁ ସମବାୟ ଶିକ୍ଷା ପ୍ରଦାନ କରିବା, କର୍ମଚାରୀମାନଙ୍କୁ ତାଙ୍କର କାପାସିଟି ବିଲ୍ଡିଂ ବା ଦକ୍ଷତା ଅଭିବୃଦ୍ଧି ପାଇଁ ତାଲିମ ପ୍ରଦାନ କରିବା ଏବଂ ପ୍ରଚାର ପ୍ରସାର ମାଧ୍ୟମରେ ସମବାୟର ସଭ୍ୟ, ପରିଚାଳନା ପରିଷଦ, ଚାଷୀ, ଖଟିଖିଆ ଏବଂ ଫସଲ ଋଣ ନେଉଥିବା ଯେଉଁ କୃଷକମାନଙ୍କୁ, ସେମାନଙ୍କ ପାଖରେ ସମବାୟ ବିଭାଗର ସମସ୍ତ ଯୋଜନା, ସମସ୍ତ କାର୍ଯ୍ୟକ୍ରମ ଏବଂ ଯାହା କିଛି ସମବାୟ ବିଭାଗ ମାଧ୍ୟମରେ ସବୁକିଛି ଉପକାର ମିଳୁଛି, ତାଙ୍କୁ ତାଙ୍କ ନିକଟରେ ପହଞ୍ଚାଇବା ମାଧ୍ୟମ ହେଉଛି ପ୍ରଚାର ପ୍ରସାର। ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ହେଉ ବା ଆପଣଙ୍କର ରେଡ଼ିଓ ମିଡ଼ିୟମ ମାଧ୍ୟମରେ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ହେଉ, ଆମେ ଏହାକୁ ପ୍ରଚାର ପ୍ରସାର ମାଧ୍ୟମରେ ସେମାନଙ୍କ ଗ୍ରାସରୁଟ୍ ବା ତୃଣମୂଳ ସ୍ତରରେ ସେଇ ସଭ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କାରଣ ସରକାରଙ୍କର ସମସ୍ତ ଯୋଜନା ଯଦି ସୁଫଳ ତଳ ସ୍ତରର ବ୍ୟକ୍ତିର ନିକଟରେ ପହଞ୍ଚି ପାରିଲା, ତାହେଲେ ସରକାରଙ୍କର କାର୍ଯ୍ୟକ୍ରମ ସେତିକି ବେଳେ ସାଧୁବାଦ ହେବ। ଏବଂ ଆମେ ଆଶା କରିବା ଯେ ପ୍ରକୃତରେ ଯଦି ସରକାରଙ୍କର କାର୍ଯ୍ୟକ୍ରମଟି ସେଇ ସାଧାରଣ ନିରୀହ ଲୋକ ନିକଟରେ ପହଞ୍ଚି ପାରିଛି, ତାହେଲେ ଆମେ ନିଶ୍ଚିତ ଆତ୍ମତୃପ୍ତି ପାଇବା ଯେ ଆମେ ଠିକ୍ କାମ କରିଛେ ଏବଂ ଠିକଣା ଲୋକଙ୍କ ପାଖରେ ଆମର ଫଳପ୍ରଦ ଭୂମିକାକୁ ପହଞ୍ଚେଇ ପାରିଛେ। ଚଳିତ ବର୍ଷ ପ୍ରତ୍ୟେକ ସମବାୟ ସମିତିରେ ସମବାୟର ବାର୍ତ୍ତା, ସମବାୟର ପତାକା ଏବଂ ସମବାୟର ଯେଉଁ ମାର୍ଗଦର୍ଶିକା, ତାକୁ ପହଞ୍ଚାଇକିରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ, ମୂଲିଆ, ଖଟିଖିଆ, ଗରିବ ଲୋକ ଏବଂ ଆମର ଯେଉଁମାନେ ନେଉଛନ୍ତି ଭାଗଚାଷୀ ଠାରୁ ଆରମ୍ଭ କରି ମହିଳା, ଯୁବକ ସମସ୍ତଙ୍କୁ ଏହି ଆନ୍ଦୋଳନ ସହିତ ସମ୍ପୃକ୍ତ କରିବା ପାଇଁ ଆମେ ଆହୁରି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଶାଣିତ କରିବା ପାଇଁ ମଧ୍ୟ ଚେଷ୍ଟା ଅବ୍ୟାହତ ରଖିଛୁ।
ନିଶ୍ଚିତ ଭାବରେ ଉତ୍ସାହଜନକ, କାହିଁକିନା ତାରି ମାଧ୍ୟମରେ ହିଁ ଆମେ ସଚେତନ ହେବା ଏବଂ ଆଗକୁ ବଢ଼ିବା। ତେବେ ଡକ୍ଟର ତ୍ରିପାଠୀ, ଆପଣ କହିବେ, ଯେଉଁ ଗ୍ରାମାଞ୍ଚଳ କଥା ଆମେ କହିଲେ ଏବଂ ସେମାନଙ୍କର ମୁଖ୍ୟ ଜୀବିକା ଯେଉଁ କୃଷି ରହୁଛି ବା ଦୁଗ୍ଧ ଉତ୍ପାଦନ କି ଯେଉଁ ସମବାୟ ସମିତି ଗୁଡ଼ିକ ରହିଛି, ତାରି ମାଧ୍ୟମରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ, ଉନ୍ନତି କରିବେ, ସେମାନେ ବିକାଶ ଦିଗରେ ଆଗେଇବେ ଏବଂ ସେଇଥିପାଇଁ ଗ୍ରାମାଞ୍ଚଳ ହିଁ ଯଦି ଉନ୍ନତି କରେ, ତାହେଲେ ଆପଣଙ୍କର ପ୍ରକୃତ ଉନ୍ନତି ଆମେ କହିପାରିବା। ସହରାଞ୍ଚଳ ତ ସେ ବଢ଼ିବ, କାହିଁକିନା ଆପଣଙ୍କର ଯିବା ଆସିବା ହେଉଛି ଏବଂ ଲୋକମାନେ ଯେଉଁମାନେ ସବୁ ସହରାଞ୍ଚଳରେ ରହିଛନ୍ତି ବିକାଶ କରୁଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ବିକାଶ ସେଠି ହଉ, ସହରାଞ୍ଚଳକୁ ବି ଆସନ୍ତୁ, ଏଇ ଯେଉଁ ସଂଯୋଗ ରହିବ ଏବଂ ଆଗକୁ ସେମାନେ ବଢ଼ିବେ, ଯାହାଫଳରେ ତାଙ୍କର ସମ୍ପୂର୍ଣ୍ଣ ଉନ୍ନତି ହେବ। ଏ ଯେଉଁ ଗ୍ରାମାଞ୍ଚଳ ଯେଉଁ ଅର୍ଥନୈତିକ ବିକାଶ ଯେଉଁଟା ଆମେ କହୁଛେ, ସମବାୟର କେମିତି କ'ଣ ଭୂମିକା ରହିଛି, କେମିତି ଗୁରୁତ୍ୱ ଦେବା ଦରକାର, ସେ ବିଷୟଟି କୁହନ୍ତୁ।
ଯେମିତି ଜାତୀୟ କ୍ଷେତ୍ରରେ ଆମର ରହୁଛି ଅମୁଲ, ସେମିତି ରାଜ୍ୟ ସ୍ତରରେ ଓମଫେଡ୍ ଗୋଟେ ଅତି ସଫଳ ବ୍ୟବସାୟିକ ଅନୁଷ୍ଠାନ, ସମବାୟ ଭିତ୍ତିକ ସଫଳ ବ୍ୟବସାୟିକ ଅନୁଷ୍ଠାନ। ଏଇଟା କେବଳ ଯେ ଖାଲି ଚାଷୀମାନଙ୍କଠୁ କ୍ଷୀର ସଂଗ୍ରହ କରୁଛି ଓମଫେଡ୍ ତାହା ନୁହେଁ, ଚାଷୀମାନଙ୍କର ଅର୍ଥନୈତିକ ତାଙ୍କର ଯେଉଁ ଜୀବନ ତାର ମାନଦଣ୍ଡ ମଧ୍ୟ ବୃଦ୍ଧି ହେଉଛି। ଯେ ଚାଷୀମାନେ ତାଙ୍କ ଘର ପାଖରୁ ସୁବିଧାରେ ସେମାନେ ତାଙ୍କର କ୍ଷୀର ଯୋଗାଇ ପାରୁଛନ୍ତି ଓମଫେଡ୍କୁ ଏବଂ ତାର ଆନୁଷଙ୍ଗିକ ସୁବିଧା ମଧ୍ୟ ପାଉଛନ୍ତି। ଏବଂ ଆଜି ବିଶ୍ୱରେ ଭାରତ ସବୁଠୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ ରାଷ୍ଟ୍ର ହିସାବରେ ସୁନାମ ଅର୍ଜନ କରିଛି। ଏହା ବାଦ ଆପଣ ଯଦି ଦେଖିବେ ମତ୍ସ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ହେଉଛି ଭାରତର ଚାରିଟି ରାଜ୍ୟ ଭିତରେ ଗୋଟେ ଶ୍ରେଷ୍ଠ ରାଜ୍ୟ, ଯେଉଁଟାକି ମତ୍ସ୍ୟ ରପ୍ତାନୀ କ୍ଷେତ୍ରରେ ବା ବିଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ, ବିଶେଷ କରି ବିଦେଶକୁ ରପ୍ତାନୀ କ୍ଷେତ୍ରରେ ମଧୁର କୁହନ୍ତୁ କିମ୍ବା ସାମୁଦ୍ରିକ ମତ୍ସ୍ୟ ଏମାନେ ଉତ୍ପାଦନ କରି ଧରିକି ଆମେ ରପ୍ତାନୀ କରୁଛୁ ମଧ୍ୟ। ଆଉ ପଶୁପାଳନ କ୍ଷେତ୍ରରେ, ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ମଧ୍ୟ ବୟନିକା କଥା କହିଲେ ବ୍ରହ୍ମାନନ୍ଦ ବାବୁ। ଏବଂ ଯେଉଁମାନେ କୃଷି ଉପରେ ନିର୍ଭର କରୁଛନ୍ତି ସେଥିରୁ ପ୍ରାୟ 70% ହେଉଛନ୍ତି ଆମର କ୍ଷୁଦ୍ର ନାମକୁ ମାତ୍ର ଚାଷୀ। ଏବଂ ସେମାନଙ୍କ ପାଇଁ ଯାହା ବ୍ରହ୍ମାନନ୍ଦ ବାବୁ କହୁଥିଲେ, ପୂର୍ବରୁ ଆମର 2708ଟି ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟ କରୁଥିଲା, କିନ୍ତୁ ଗତ ବର୍ଷ ଏବଂ ତା ପୂର୍ବ ବର୍ଷରେ ସେଇଟାକୁ କେମିତି ଆମର ପ୍ରତି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟିଏ ଗୋଟିଏ ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟ କରିପାରିବ, ଲୋକଙ୍କୁ ଆହୁରି ସୁବିଧା ସେବା ପ୍ରଦାନ କରିପାରିବ ତାଙ୍କ ହାତ ପାହାନ୍ତାରେ, ସେଇଥିପାଇଁ ଏଇ ପ୍ରାଥମିକ ସେବା ନୂଆ ପ୍ରାଥମିକ ସେବା ସମବାୟ ସମିତି ଗ୍ରାମ ପଞ୍ଚାୟତ ସ୍ତରରେ ଅର୍ଗାନାଇଜ କରାଯାଇଛି, ଯେଉଁଟାକି ବର୍ତ୍ତମାନ 4400ରୁ ଉର୍ଦ୍ଧ୍ୱ ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଜାତୀୟ ସ୍ତରରେ ସମବାୟ ସମିତି ମାଧ୍ୟମରେ, ପ୍ରାଥମିକ ସେବା ସମବାୟ ସମିତି ମାଧ୍ୟମରେ ଯେତିକି ଫସଲ ଋଣ ଦିଆହେଉଛି ସେଇଟା ହେଉଛି 20%, 20%। କିନ୍ତୁ ଓଡ଼ିଶାରେ ଯାହା ବ୍ରହ୍ମାନନ୍ଦ ବାବୁ କହିଲେ ତାକୁ ଉକ୍ତି କରିକି ଓଡ଼ିଶାରେ ଯେତିକି ଫସଲ ଋଣ ଦିଆହେଉଛି ଚାଷୀ ଭାଇମାନଙ୍କୁ, ଓଡ଼ିଶାରେ ସମବାୟ ମାଧ୍ୟମରେ, ମାନେ ଯେଉଁ ଆମର ତ୍ରିସ୍ତରୀୟ ସମବାୟ ବ୍ୟବସ୍ଥା ରହିଛି, ତୃଣମୂଳ ସ୍ତରରେ ପ୍ରାଥମିକ ସେବା ସମବାୟ ସମିତି, ଜିଲ୍ଲା ସ୍ତରରେ କିମ୍ବା କେନ୍ଦ୍ରୀୟ ସ୍ତରରେ ଆମର ଜିଲ୍ଲା କେନ୍ଦ୍ର ବ୍ୟାଙ୍କ, ଶୀର୍ଷ ସ୍ତରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ। ତେଣୁ ଏ ଯେଉଁ ତ୍ରିସ୍ତରୀୟ କୃଷି ଋଣ ବ୍ୟବସ୍ଥା ରହିଛି, ସ୍ୱଳ୍ପକାଳୀନ କୃଷି ଋଣ ବ୍ୟବସ୍ଥା, ଓଡ଼ିଶାରେ ଆମେ 60%, 65% ଦେଉଛେ। ଏବଂ ତା ସହିତ କେବଳ ଏଇଟା ଯେ କେବଳ ଖାଲି କୃଷି ଋଣ ଦେବା ଖାଲି ସମବାୟର ଦାୟିତ୍ୱ ତାହା ନୁହେଁ। ଏଥିରେ ସବୁ ମାନେ ସବୁ ପ୍ଲେୟାର, ଅର୍ଥାତ୍ ଋଣ ପ୍ରଦାନ କରିବା ପାଇଁ ପ୍ରାଥମିକ ସେବା ସମବାୟ ସମିତି ବ୍ୟତୀତ ରାଜ୍ୟରେ କାର୍ଯ୍ୟ କରୁଥିବା ବ୍ୟବସାୟିକ ଜାତୀୟକରଣ ବ୍ୟାଙ୍କ ଏବଂ ବ୍ୟବସାୟିକ ବେସରକାରୀ ବ୍ୟାଙ୍କ, ଏବଂ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ସମସ୍ତଙ୍କର ଦାୟିତ୍ୱ, କେବଳ ଯେ ସମବାୟର ଦାୟିତ୍ୱ ନୁହେଁ। ଓଡ଼ିଶାରେ ମଧ୍ୟ ପ୍ରାୟ 3000ରୁ 3400 ବ୍ୟବସାୟିକ ବ୍ୟାଙ୍କର ବ୍ରାଞ୍ଚ ଅଛି। ସେମାନଙ୍କର ନେଟୱାର୍କ, ସେମାନେ ସବୁ ଗୋଟେ ବିଶ୍ୱସ୍ତରୀୟ ବ୍ୟାଙ୍କ, ସେମାନେ ସବୁ ଭାରତ ବାହାରେ ମଧ୍ୟ ସେମାନଙ୍କର ବ୍ରାଞ୍ଚ ଅଛି। ସେମାନଙ୍କର ଏତେ ଆର୍ଥିକ ସ୍ୱଚ୍ଛଳ ଥାଇକି ସେମାନେ 40% ଋଣ, ମାନେ କୃଷି ଋଣ ଦେଉଥିବା ବେଳେ ସମବାୟ ସମିତି 60% କୃଷି ଋଣ ଦେଉଛନ୍ତି। 3-4 ବର୍ଷ ଆପଣ ଯଦି ତାର ତଥ୍ୟକୁ ଅନୁଶୀଳନ କରିବେ, ଯେତିକି ଲୋନ୍ ଦିଆହେଉଛି, କୃଷି ଋଣ ଦିଆହେଉଛି, ତାର ପରିମାଣ ବହୁତ ବୃଦ୍ଧି ହେଇଛି। ଆଗରୁ 3 ବର୍ଷ 4 ବର୍ଷ ତଳେ ଆମର ଖରିଫ ଋତୁରେ ଏବଂ ରବି ଋତୁ ମିଶିକି 12,000 କୋଟି ଦିଆହେଉଥିଲା। ବର୍ତ୍ତମାନ ଆମର 20,000 କୋଟି ସମବାୟ ମାଧ୍ୟମରେ ଖରିଫ ଏବଂ ରବି ଋତୁରେ ଋଣ ପ୍ରଦାନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ଏବଂ ମୁଁ ଆଶାବାଦୀ ଯେ ଯେଉଁ ପ୍ରକାର ଆମେ ବର୍ତ୍ତମାନ ସବୁ ତ ଆମର କମ୍ପ୍ୟୁଟରାଇଜ ହେଇଯାଇଛି ବ୍ୟାଙ୍କ ସବୁ, ଏବଂ ଆହୁରି ଗୁଡ଼ାଏ ଆମର ନୂତନ ପ୍ରାଥମିକ ସେବା ସମବାୟ ସମିତି ଗଠନ କରାଯାଇଛି। ତେଣୁ ଆଶାବାଦୀ ଯେ ଆମେ ନିଶ୍ଚୟ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବୁ। ତାପରେ ଯିଏ ଋଣ ଠିକ୍ ସମୟରେ ସୁଝିପାରିବ, ତାଙ୍କୁ ଗୋଟେ ଇନସେଣ୍ଟିଭ୍ ଅନ୍ ରିପେମେଣ୍ଟ ଦିଆହେଉଛି, ଯେ ପ୍ରୋତ୍ସାହନ, ଠିକ୍ ସମୟରେ ଋଣ ପରିଶୋଧ କରିଥିବାରୁ ତାଙ୍କୁ 4% ପ୍ରୋତ୍ସାହନ ଦିଆହେଉଛି। ତେଣୁ ସେମିତି ହେଇକି ଏଇଟା 0% ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି। ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ଚାଷୀ ଋଣ ପାଇପାରୁଛନ୍ତି, ଡେଫିନେଟଲି ତାଙ୍କର କୃଷିରେ ସେମାନଙ୍କର ମନୋନିବେଶ ରହୁଛି। ଆହୁରି ସମବାୟ ମାଧ୍ୟମରେ କୃଷିଜାତ ଦ୍ରବ୍ୟର ମଧ୍ୟ ସଂଗ୍ରହ କରାହେଉଛି, ଧାନ କୁହନ୍ତୁ, ଅଦା କୁହନ୍ତୁ, ଅନ୍ୟାନ୍ୟ ଜିନିଷ କୁହନ୍ତୁ। ତେଣୁ କୃଷକମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି, ଯାହାଫଳରେ କି ଓଡ଼ିଶାକୁ ମଧ୍ୟ କୃଷି କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ କରିବା ପାଇଁ ଆମର ସବୁ ପ୍ରକାର ଯୋଜନା ନିଆହେଉଛି। ଯେହେତୁ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଏବଂ ଭାରତରେ ମଧ୍ୟ କୃଷିର ଜିଡିପିରେ ଆମର 17% ତାର କଣ୍ଟ୍ରିବ୍ୟୁସନ୍ ରହୁଛି। ତେଣୁ ଗ୍ରାମାଞ୍ଚଳର ବିକାଶ ହେବ ଯେତେବେଳେ କୃଷିର ବିକାଶ ହେଉଛି। କୃଷିର ବିକାଶରେ ଯାଇକି ଜାତୀୟ ସ୍ତରର ବିକାଶ ହେବ।
ତେବେ ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱ ଦେଉଛନ୍ତି ସମବାୟ ମାଧ୍ୟମରେ ବା ଚାଷୀଙ୍କ ପାଇଁ, ଯେଉଁମାନେ ପ୍ରକୃତରେ ସମବାୟ ସହିତ ଜଡ଼ିତ ବା ସମବାୟ ଯେଉଁ ସଭ୍ୟମାନେ ଅଛନ୍ତି, ତାଙ୍କ ପାଇଁ ବିଶେଷ କରିକି ଏ କ୍ଷେତ୍ରରେ ଅନେକ କିଛି ଗୁରୁତ୍ୱ ଦିଆଯାଉଛି, ଯାହାକି ସେମାନେ ଉପକୃତ ହେଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ସଭ୍ୟ ସଚେତନତା ବା ସଭ୍ୟ ଯଦି ସଚେତନ ରହିବ, ଯେଉଁ ଯେଉଁ ସୁବିଧା ରହିଛି ବା ସେଗୁଡ଼ିକୁ ସେ ସଂଗ୍ରହ କରିବ ଏବଂ ତାକୁ ଠିକ୍ ଭାବରେ ବିନିଯୋଗ କରିବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏ କ୍ଷେତ୍ରରେ ରାଜ୍ୟ ସମବାୟ ଯେଉଁ ସଂଘ ରହିଛି, ନିଶ୍ଚିତ ଭାବରେ ଗୋଟେ ଶୀର୍ଷ ଅନୁଷ୍ଠାନ, ଏ ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି, ଯେଭଳି ବ୍ରହ୍ମାନନ୍ଦ ବାବୁ କହିଲେ। ବ୍ରହ୍ମାନନ୍ଦଙ୍କୁ ପଚାରିବି ଯେ ପ୍ରକୃତରେ ଆମର ଯେଉଁ ନାରୀ ସଶକ୍ତିକରଣ କଥା କୁହାଯାଉଛି, ତା ସହିତ ଆମେ ଯଦି ସିଂହଭାଗ କହିବା ତାହେଲେ ଯୁବ ସମାଜ, ଏଇ କ୍ଷେତ୍ରରେ ସେମାନେ ସମବାୟ ପ୍ରତି କିଭଳି ଭାବରେ ଅନୁପ୍ରାଣିତ ହେବେ ଏବଂ କି ପ୍ରକାର ପଦକ୍ଷେପ ଆମେ ନେଲେ ପ୍ରକୃତରେ ଆମେ ଏ କ୍ଷେତ୍ରରେ ଗୋଟେ ବିକଶିତ ଭାରତ କଥା କହୁଛେ, ସେମାନଙ୍କୁ ନେଇକି ଆଗକୁ ଆମେ ବଢ଼ିପାରିବା, ସେ ବିଷୟରେ ଟିକେ କହିବେ କି?
ସମବାୟକୁ ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେ ନିକଟରେ ଆମର ମନ୍ତ୍ରଣାଳୟକୁ ମଧ୍ୟ କିଛି ଗୋଟିଏ ପ୍ରସ୍ତାବ ଦେଇଛୁ। ବିଶେଷ ଭାବରେ ଓଡ଼ିଶାର ସମବାୟ ଆନ୍ଦୋଳନକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ହେଲେ ଆମେ ଚାରି ଗୋଟି ମଡେଲ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଉଛି cooperative model for youths, cooperative model for students, cooperative model for women and cooperative model for general. ତେଣୁ ବିଶେଷ ଭାବରେ ସମବାୟ ଆନ୍ଦୋଳନ ଥିଲା ସେଇମାନଙ୍କ ପାଇଁ। ବିଶେଷ ଭାବରେ 99% ଏଇଟା ପୁରୁଷମାନଙ୍କ ଦ୍ୱାରା ବା ମେଲ୍ ସଭ୍ୟମାନଙ୍କ ଦ୍ୱାରା ଗଠନ କରାଯାଉଥିଲା। କାଳକ୍ରମେ ଆପଣ ଦେଖିଥିବେ, ଏଇ ଯେଉଁ ସଶକ୍ତିକରଣ କଥା ଉଠିଛି, ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ଏ ଆଜିର ନାରା ନୁହେଁ, ଏଇଟା 80 ଦଶକ ଠାରୁ ଏ ନାରା ଚାଲିଛି। ଏ 80 ଦଶକର ନାରା ଆଜି ଯେତେବେଳେ 2024 ମସିହାରେ ଆମେ ପହଞ୍ଚିଛେ, ସେ ନାରା ଥିଲା ରାଜନୈତିକ ସ୍ତରରେ ମହିଳା ସଶକ୍ତିକରଣ, ଅର୍ଥନୈତିକ ସ୍ତରରେ ମହିଳା ସଶକ୍ତିକରଣ, ସାମାଜିକ ସ୍ତରରେ ମହିଳା ସଶକ୍ତିକରଣ। ତେଣୁ ମହିଳାମାନଙ୍କୁ ବିକଶିତ ଭାରତ ଗଠନ ପାଇଁ ବା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ଅଙ୍ଗ ଭାବରେ ବ୍ୟବହାର କରାଯାଏ। କାରଣ ସେମାନେ ଗୋଟିଏ ଅଙ୍ଗ ଏଇଥିପାଇଁ ସେମାନଙ୍କର ସଂଖ୍ୟା 50% ଆଜି ଓଡ଼ିଶାରେ ବା ଭାରତବର୍ଷରେ ଆଜି ଯେଉଁ 50 ଭାଗ ମହିଳା ରହିଛନ୍ତି, ଯେହେତୁ ଗୋଟିଏ ସିଂହଭାଗ ପୁରୁଷମାନଙ୍କ ସହିତ ସେମାନେ ସାମିଲ ହୋଇକରି ସମବାୟ ଆନ୍ଦୋଳନକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ବା ବିକଶିତ କରିବା ପାଇଁ ହେଲେ ସେମାନଙ୍କୁ ଏଥିରେ ପର୍ଯ୍ୟାପ୍ତ ପରିମାଣରେ ନିୟୋଜିତ ହେବା। ତେଣୁ ସଭ୍ୟ ଆନ୍ଦୋଳନ ବା ସଭ୍ୟ ସଚେତନତା ବା ସଭ୍ୟ ବୃଦ୍ଧି ପାଇଁ ଆମେ କେବଳ ପୁରୁଷ ସଭ୍ୟ ନୁହେଁ, ତା ସହିତ ମହିଳା ସଭ୍ୟଙ୍କୁ ସମବାୟ ପ୍ରତି ଆକୃଷ୍ଟ କରାଇ ସେମାନଙ୍କୁ ଅଧିକରୁ ଅଧିକ ଏ ଆନ୍ଦୋଳନ ସହିତ ଜଡ଼ିତ କରିବା ଦରକାର। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ରହିଥିଲେ, ସେ ଗୋଷ୍ଠୀ ଗୁଡ଼ିକୁ ମଧ୍ୟ ଆମର ଯେଉଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ପ୍ୟାକ୍ସ ବା ଲ୍ୟାମ୍ପସ୍, ଯେଉଁମାନେ ଫସଲ ଋଣ ଦେଉଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ସଭ୍ୟ ମଧ୍ୟ କରିଦିଆଯାଇଛି। ପ୍ରତ୍ୟେକ SHG ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ପ୍ରତ୍ୟେକ ପ୍ୟାକ୍ସ ଏବଂ ଲ୍ୟାମ୍ପସର ଗୋଟିଏ ଗୋଟିଏ ସଭ୍ୟ ଏବଂ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଭୋଟ ଦାନର ଅଧିକାର ଦେଇଛନ୍ତି। ଏଇଥିପାଇଁ ଦିଆଯାଇଛି ଯେ ଅଧିକରୁ ଅଧିକ ମହିଳା କିପରି ସମବାୟ ଆନ୍ଦୋଳନ ସହିତ ସାମିଲ ହେବେ। ଆଜି ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଓଡ଼ିଶାରେ ମଧ୍ୟ ପ୍ରାୟ 13% ମହିଳା ଆମର ସମବାୟ ଆନ୍ଦୋଳନ ସହିତ ଜଡ଼ିତ, ଯେଉଁଟା ଭାରତବର୍ଷରେ ମଧ୍ୟ ଆଜି 14-15% ମହିଳା ମଧ୍ୟ ଜଡ଼ିତ ହୋଇଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ 12ରୁ 13% ମହିଳା ସମବାୟ ଆନ୍ଦୋଳନ ସହିତ ଜଡ଼ିତ। ଏବଂ ତା ସହିତ ଆଇନରେ ମଧ୍ୟ ଗୋଟେ ପରିଣତ କରାଗଲା, ଯେଉଁ ପରିଚାଳନା ପରିଷଦ ଆମର ରାଜ୍ୟରେ ଗଠନ କରାଯାଉଛି ଓଡ଼ିଶାରେ। ଓଡ଼ିଶାରେ ଯେତେ ଗୁଡ଼ିଏ ସମବାୟ ସମିତି ରହିଛି, ତାର ଗୋଟିଏ ଗୋଟିଏ ପରିଚାଳନା ପରିଷଦ ରହିଛି, ତାହା ନିର୍ବାଚିତ ପରିଚାଳନା ପରିଷଦ। ସେ ନିର୍ବାଚିତ ପରିଚାଳନା ପରିଷଦରେ ମଧ୍ୟ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି ବା only to involve more and more women, ବାସ୍ତବରେ ବହୁତ ଅଧିକରୁ ଅଧିକା ମହିଳାମାନଙ୍କୁ ଏହି ଆନ୍ଦୋଳନ ସହିତ ସମ୍ପୃକ୍ତ କରିବା ପାଇଁ। ତା ସହିତ ଆଉ ଗୋଟେ ରହିଲେ ଛାତ୍ର ସମାଜ। କାହିଁକି ଆମେ ସମବାୟ ଆନ୍ଦୋଳନକୁ ଛାତ୍ର ସମାଜଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ନା, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଠାରେ ସମବାୟ ଗୋଟିଏ ସବଜେକ୍ଟ ନାହିଁ। ମାନେ ଆମର ବିଦ୍ୟାଳୟ ସ୍ତରରେ ବା କଲେଜ ସ୍ତରରେ ବା ମହାବିଦ୍ୟାଳୟ ସ୍ତରରେ ଏଭଳିଆ ଗୋଟେ ସବଜେକ୍ଟ ନାହିଁ ସମବାୟ। ମହାରାଷ୍ଟ୍ର ହଉ, ଆପଣଙ୍କର ଆନ୍ଧ୍ର ହଉ ବା କେରଳ ହଉ ବା ତାମିଲନାଡ଼ୁ ହଉ, ସେସବୁ ରାଜ୍ୟରେ ସମବାୟ ଗୋଟିଏ ସବଜେକ୍ଟ ରହିଛି। ଓଡ଼ିଶାରେ ସେ ସବଜେକ୍ଟ ନଥିବାରୁ ଛାତ୍ରମାନେ ସମବାୟ ଆନ୍ଦୋଳନ ସହିତ ଜଡ଼ିତ ହୋଇପାରୁନାହାନ୍ତି। ତେଣୁ ସେମାନଙ୍କୁ ସମ୍ପୃକ୍ତ କରିବା ପାଇଁ ଆମେ ସେମାନଙ୍କୁ କ'ଣ କରୁଛୁ ନା, ବିଭିନ୍ନ ପ୍ରକାର ତର୍କ ଏବଂ ଡିବେଟ୍ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ମଧ୍ୟରେ ସମବାୟର ଆଭିମୁଖ୍ୟଟାକୁ ବା ସମବାୟର ଆବଶ୍ୟକତାଟାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଉ ସବୁଠାରୁ ସିଂହଭାଗ ସମବାୟ ଆନ୍ଦୋଳନର ଯିବ ସେଇମାନଙ୍କ ପାଖକୁ ଯେଉଁମାନେ ହେଉଛନ୍ତି ୟୁଥ୍ ବା ଯୁବକ। ଆମେ ଯୁବକମାନଙ୍କ ପାଇଁ ଗୋଟେ ଏବେ ଆରମ୍ଭ କରିଛୁ Coop Connect program, that is called Coop Connect. That means କୋଅପରେଟିଭଟାକୁ କେମିତିକା ୟୁଥ୍ ମାନଙ୍କ ସହିତ କନେକ୍ଟ କରାଯିବ, ଯାହାଫଳରେ ଯେହେତୁ ଆମେ କହୁଛେ ସମବାୟ ହେଉଛି ଗୋଟିଏ ସେଇ ଜିନିଷ ଯାହାକି ବ୍ୟକ୍ତିକୁ ତିନି ଗୋଟି ଜିନିଷ ଦେଇଥାଏ, ଆଉ କୌଣସି ଆକ୍ଟ ପୃଥିବୀରେ ତିନୋଟି ଜିନିଷ ଦେଇନଥାଏ। ସେ ତିନୋଟି ଜିନିଷ ହେଲା ବ୍ୟକ୍ତିର ସାମାଜିକ ଉନ୍ନତି, ବ୍ୟକ୍ତିର ସାଂସ୍କୃତିକ ଉନ୍ନତି ଏବଂ ବ୍ୟକ୍ତିର ଅର୍ଥନୈତିକ ଉନ୍ନତି। ଏବଂ ସବୁଠାରୁ ବଡ଼ ଉନ୍ନତି ଦରକାର ହେଉଛି ଅର୍ଥନୈତିକ ଉନ୍ନତି। କାରଣ ଯଦି ବ୍ୟକ୍ତି ବା ସଭ୍ୟଟିର ଅର୍ଥନୈତିକ ବିକାଶ ନ ଘଟିଲା, ତାହେଲେ ତାର ସାମାଜିକ ବିକାଶ ଘଟିବନି କି ସାଂସ୍କୃତିକ ବିକାଶ ଘଟିବନି। ତେଣୁ ବ୍ୟକ୍ତିର ଅର୍ଥନୈତିକ ବିକାଶ କେବଳ ସମବାୟ ମାଧ୍ୟମରେ। ସମବାୟ ଆକ୍ଟ ବା ସମବାୟ ସମିତି ଆକ୍ଟ ବା ଆଇନଟା ଏଭଳି ଏକ ଆଇନ ଯେଉଁଥିରେ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଥାଏ ବ୍ୟକ୍ତିର କିଭଳି ଭାବରେ ଅର୍ଥନୈତିକ ବିକାଶ ଘଟିବ, ଯେଉଁଟାକି ଆପଣଙ୍କର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ସଂସ୍ଥାମାନଙ୍କରେ ନାହିଁ ବା ଆପଣଙ୍କର ଟ୍ରଷ୍ଟ ଆକ୍ଟ ସଂସ୍ଥାମାନଙ୍କରେ ନାହିଁ ବା ଆପଣଙ୍କର ନନ୍ ବ୍ୟାଙ୍କିଂ ଆକ୍ଟରେ ନାହିଁ। କେବଳ ସମବାୟ ହେଉଛି ଏଭଳି ଏକ ଆକ୍ଟ ଯେଉଁଥିରେ ବ୍ୟକ୍ତିର ଏ ତିନିଟା ଜିନିଷ ପରିପୂର୍ଣ୍ଣ ହୋଇପାରିବ। କାରଣ ସମବାୟର ଏକ ପ୍ଲାଟଫର୍ମ ରହିଛି ସାରା ଭାରତବର୍ଷର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ଯେଉଁଠିକି ସେ ତାର ଚାଷୀକୁ ବା ତାର ଯେଉଁମାନେ ରହିଲେ ସଭ୍ୟ ସମବାୟ ଆନ୍ଦୋଳନ ସହିତ, ସେମାନଙ୍କୁ ତାକୁ ସ୍ୱାବଲମ୍ବୀ କରିପାରିବ ଏବଂ ତାକୁ ଆର୍ଥିକ ଦୃଷ୍ଟିରୁ ଅଧିକରୁ ମଜବୁତ କରିପାରିବ। ତେଣୁ ମୋର ଗୋଟିଏ ମାତ୍ର ନିବେଦନ, ଯେଉଁ ଯେଉଁ ସଭ୍ୟମାନେ ରହିଯାଇଛନ୍ତି, ସମବାୟ ସହିତ ଜଡ଼ିତ ହୋଇନାହାନ୍ତି, ଯେଉଁ କୃଷକ ବା ଯେଉଁ ଚାଷୀ, ସେମାନେ ସମବାୟ ସଂସ୍ଥା ସହିତ ଜଡ଼ିତ ହୋଇ ନିଜର ଏବଂ ରାଜ୍ୟର ଏବଂ ଦେଶର ବିକାଶ କରିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଅନେକ କିଛି ମୂଲ୍ୟବାନ କଥା ଆପଣ କହିଲେ, କାହିଁକିନା ପ୍ରକୃତରେ ବିକଶିତ ଭାରତ ଗଠନ ପାଇଁ ଏଇ ଯେଉଁ ସମବାୟର ଯେଉଁ ଭୂମିକା ରହିଛି ପ୍ରତ୍ୟେକ କ୍ଷେତ୍ରରେ, ଯୁବଶକ୍ତି ହେଉ ବା ମହିଳା ହୁଅନ୍ତୁ ବା ଚାଷୀ ମୂଲିଆ ଖଟିକିଆ ଯେଉଁମାନେ ବି ରହିଛନ୍ତି, ସମସ୍ତଙ୍କର ଉନ୍ନତି ହେଉ। କେମିତି ଆମେ ଗୋଟେ ବିକଶିତ ଭାରତର ଯେଉଁ ନମୁନା କଥା ଆମେ କହୁଛେ ବା ଚିନ୍ତାଧାରା ଯେଉଁଟା ଆମର ରହିଛି ଯେ 2047 ସୁଦ୍ଧା ବା ଓଡ଼ିଶା କଥା ଯଦି ଆମେ କହିବା 2036 ସୁଦ୍ଧା, ତେଣୁ ଏଇ ଯେଉଁ ସମୟ ରହିଛି ଗୋଟିଏ ଆମ ପାଇଁ ସକ୍ରିୟ ଭାବରେ ଗତିଶୀଳ ଆମକୁ ହେବାକୁ ପଡ଼ିବ ସମବାୟ ଆନ୍ଦୋଳନକୁ ସେଇ ସ୍ଥିତିକୁ ଆଣିକି ପହଞ୍ଚିବା ପାଇଁ। ଆପଣ କ'ଣ ବାର୍ତ୍ତା ରହିବ ପାତଞ୍ଜଳି ବାବୁ ଏ କ୍ଷେତ୍ରରେ?
ସମବାୟ ପାଇଁ ଗୋଟେ କେନ୍ଦ୍ର ସ୍ତରରେ ଗୋଟେ ସ୍ୱତନ୍ତ୍ର ମନ୍ତ୍ରାଳୟ କରାହେଲା। ଆଗରୁ ଏଇଟା କୃଷି ମନ୍ତ୍ରାଳୟ ମଧ୍ୟରେ ଥିଲା ଏବଂ ସମବାୟକୁ ଅଗ୍ରାଧିକାର ଦେବା ପାଇଁ ଏବଂ ସମବାୟ ମାଧ୍ୟମରେ ଅର୍ଥନୈତିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନର କେନ୍ଦ୍ର ସରକାର ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ମାନ୍ୟବର ଅମିତ ଶାହାଙ୍କ ଲିଡରସିପ୍ରେ, ନେତୃତ୍ୱରେ ଆମର ଗୋଟେ ସମବାୟ ମନ୍ତ୍ରାଳୟ, ସ୍ୱତନ୍ତ୍ର ମନ୍ତ୍ରାଳୟ ଗଠନ କରାଗଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଭିତରେ ପ୍ରାୟ 54ଟି ନୂଆ ନୂତନ ଅଭିନବ ପ୍ରୟାସ, ନୂତନ ସ୍କିମ୍ ସବୁ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମବାୟକୁ କିପରି ଆହୁରି ଶକ୍ତିଶାଳୀ, ଆହୁରି ରୁଦ୍ଧିମନ୍ତ କରାଯାଇପାରିବ ଏବଂ ଗ୍ରାମୀଣ ଅର୍ଥନୈତିକ ଏବଂ କୃଷିଭିତ୍ତିକ ଅର୍ଥନୀତିକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ, ଚାଷୀମାନଙ୍କର କେମିତି ଆହୁରି ସୁଭଦ୍ର। ସେଇ କ୍ଷେତ୍ରରେ ଆମର ଯେଉଁ ପ୍ରାଥମିକ ସେବା ସମବାୟ ସମିତି ରହିଛି, ଯେ ସେମାନଙ୍କର ଇନକମ୍ ଟ୍ୟାକ୍ସ ର ହ୍ରାସ କରାଯାଇଛି। ଆଗରୁ 18% ଥିଲା, ସେଇଟା 15%କୁ ହ୍ରାସ କରାଯାଇଛି। ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟ କରିବ। ସେଇଟା ହେଉଛି ବହୁମୁଖୀ ସମବାୟ ସମିତି। କେବଳ ଯେ ଖାଲି ଚାଷୀଙ୍କୁ କୃଷି ଋଣ ଦେଲେ ତାର କାର୍ଯ୍ୟ ସରିଗଲା ତାହା ନୁହେଁ, ମାନେ ବହୁମୁଖୀ ଚାଷୀଙ୍କୁ କୃଷି ଋଣ ଦେବ, ସାର ତ ଏମିତି ତ ସାର, ବିହନ, କୀଟନାଶକ ଔଷଧ, ଅନ୍ୟାନ୍ୟ କୃଷି ଯନ୍ତ୍ରପାତି ଉପଲବ୍ଧ ହେଉଛି। ତା ସହିତ ଯେଉଁ ମଲ୍ଟି ପର୍ପସ୍, ବହୁମୁଖୀ, ଯେ ପ୍ରତ୍ୟେକ ସମବାୟ ପ୍ରାଥମିକ ସେବା ସମବାୟ ସମିତି ଆଜି ଗୋଟେ ଜନସେବା କେନ୍ଦ୍ର ହିସାବରେ କାର୍ଯ୍ୟ କରୁଛି, ଯେଉଁଟାକି ସଞ୍ଚାର ମାଧ୍ୟମରେ ସବୁ ପ୍ରକାର ସେବା ଚାଷୀମାନଙ୍କ ପାଖକୁ ପ୍ରଦାନ କରାଯାଇପାରେ। ଚାଷୀମାନେ ସେଇଠିକି ଆସିଲେ ତାଙ୍କର ଆଧାର କରିପାରିବେ, ତାଙ୍କର ଆଧାର ଅପଡ଼େଟ୍ କରିପାରିବେ, ଯେକୌଣସି ସଞ୍ଚାର ମାଧ୍ୟମରେ ସେମାନଙ୍କର ସବୁ ଉପଲବ୍ଧି ହେବ। କେନ୍ଦ୍ର ସରକାର ଗୋଟେ ନେଇଛନ୍ତି ବିଶ୍ୱର ସବୁଠୁ ବଡ଼ ଗୋଦାମ ଗୃହ ଯୋଜନା। ବିଭିନ୍ନ ଡିପାର୍ଟମେଣ୍ଟର ସବୁ ବଜେଟ୍ ଆଲୋକେସନ୍ ଆଣିକି ସେମାନେ ଯେଉଁ କୃଷି ଜାତ ଦ୍ରବ୍ୟ ସେଗୁଡ଼ିକ ରକ୍ଷଣାବେକ୍ଷଣ ରଖିବା ପାଇଁ ଆମର ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ନାହିଁ। ତେଣୁ ଧାନ ହେଉ ଅନ୍ୟାନ୍ୟ ଯେମିତି ଚାଷୀମାନେ ବହୁତ ସମୟରେ ଧାନ କାଟିଲା ପରେ ତାଙ୍କର ଧାନ ରଖିପାରୁନାହାନ୍ତି, ଅଦିନିଆ ବର୍ଷାରେ ନଷ୍ଟ ହେଇଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ଗୋଟେ ବିଶ୍ୱର ସବୁଠୁ ବଡ଼ ଶସ୍ୟ ଭଣ୍ଡାର ଯୋଜନା ଆମର କାର୍ଯ୍ୟକାରୀ କରାହେଉଛି। ଏବଂ ଯେଉଁ ମନ୍ତ୍ରାଳୟର ପ୍ରତିଷ୍ଠା ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିକଶିତ ଭାରତରେ ସମବାୟ କିପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ, ଯାହାକି ନିର୍ଣ୍ଣାୟକ ହେବ ଭାରତକୁ ପ୍ରକୃତରେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ। ବର୍ତ୍ତମାନ ଯେଉଁ ରହିଛି ପଞ୍ଚମ ବୃହତ ଅର୍ଥନୀତି, ସେଇଟା ଯେମିତି ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହୋଇପାରିବ, ସେଇଥିରେ ସମବାୟର ବହୁତ ଭୂମିକା ରହିଛି। ଏବଂ ଆମେ ଆଶା କରୁଛୁ ଯେଉଁ ପଥରେ ଆମେ ଚାଲିଛେ, କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ସହଯୋଗରେ ଡେଫିନେଟଲି ଆମର ଭାରତ ଗୋଟେ ବିକଶିତ ରାଷ୍ଟ୍ରରେ ସୁନାମ, ବିଶ୍ୱରେ ସୁନାମ ଅର୍ଜନ କରିବ।
ତେବେ ବ୍ରହ୍ମାନନ୍ଦ ବାବୁ, ଶେଷରେ ଆପଣ କହିବେ, ପ୍ରକୃତରେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ଗୋଟେ ଶୀର୍ଷ ଅନୁଷ୍ଠାନ। ଏ କ୍ଷେତ୍ରରେ ଆପଣ କ'ଣ ବାର୍ତ୍ତା ରହିବ?
ଏ ସଂସ୍ଥାର କାର୍ଯ୍ୟ ହେଉଛି ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ସୁଫଳ ଏବଂ ଯାହା ଯାହା କିଛି ବେନିଫିଟ୍ ବା ସୁବିଧା ସରକାର ବିଭିନ୍ନ ସମୟରେ ଚାଷୀ ବା ସମବାୟ ଆନ୍ଦୋଳନ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ନିର୍ଣ୍ଣାୟକ ନେଉଛନ୍ତି, ତାକୁ କିଭଳି ଭାବରେ ସେମାନଙ୍କ ନିକଟରେ ପହଞ୍ଚାଯାଇ ପାରିବ, ତାକୁ ପ୍ରଚାର ପ୍ରସାର ମାଧ୍ୟମରେ, ଶିକ୍ଷା ଓ ତାଲିମ ମାଧ୍ୟମରେ ଆମେ ତାକୁ ରାଜ୍ୟର ସମସ୍ତ ତୃଣମୂଳ ସ୍ତରର ଅନୁଷ୍ଠାନ ଠାରୁ କେନ୍ଦ୍ରୀୟ ସମବାୟ ସମିତି, ଶୀର୍ଷ ସମବାୟ ସମିତି ଏବଂ ପ୍ରାଥମିକ ସମବାୟ ସମିତି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଆମର କାର୍ଯ୍ୟକ୍ରମ। ସେଥିପାଇଁ ଉପଯୁକ୍ତ ଲୋକଚରିତ୍ର ଦରକାର, ଯେଉଁମାନେ ସେମାନେ ଭାବିବେ ଯେ ଏ ସୁବିଧାଟା କେବଳ ସେଇ ପାଇଁ ଯେଉଁମାନେ ଏ ସମବାୟ ଅନୁଷ୍ଠାନର ସଭ୍ୟ। ତାକୁ ଯଦି ଆମେ ଠିକଣା ଭାବରେ ପରିଚାଳନା କରିପାରିବା ସ୍ୱଚ୍ଛତା ଆକାରରେ ଏବଂ ଆମର ଆକାଉଣ୍ଟେବିଲିଟି ମାଧ୍ୟମରେ ଏବଂ ଆମର ଅଙ୍ଗୀକାରବଦ୍ଧତା ନେବା, ପ୍ରତିଶ୍ରୁତିବଦ୍ଧ ହେବା ଯେ ଆମେ ଯାହା କରୁଛୁ ସେଇ ଲୋକଟି ପାଖରେ କିଭଳି ଭାବରେ ପହଞ୍ଚିବ, ତାହେଲେ ନିଶ୍ଚୟ ଓଡ଼ିଶାର ସମବାୟ ଆନ୍ଦୋଳନ ସୁଫଳ, ରାଜ୍ୟର ସୁଫଳ, ଦେଶର ସୁଫଳ ଏବଂ ବିକଶିତ ସମବାୟ ଓଡ଼ିଶା ବା ଭାରତ ଗଠନ କରିବା ପାଇଁ ସମବାୟର ପ୍ରକୃଷ୍ଟ ମାଧ୍ୟମ ବୋଲି ବିବେଚନା କରାଯାଇପାରିବ।
ଶ୍ରୋତାବନ୍ଧୁ, ଇଏ ଥିଲେ ବ୍ରହ୍ମାନନ୍ଦ ପରିଡ଼ା, ଯିଏକି ଓଡ଼ିଶା ରାଜ୍ୟ ସମବାୟ ସଂଘର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସମବାୟ ସମାଚାରର ସମ୍ପାଦକ। ସେ ଅନେକ କିଛି ମୂଲ୍ୟବାନ କଥା କହିଲେ। ଆମ ସହିତ ଥିଲେ ଡକ୍ଟର ପାତଞ୍ଜଳି ତ୍ରିପାଠୀ, ଯିଏକି ଅବସରପ୍ରାପ୍ତ ସମବାୟ ବିଭାଗର ବରିଷ୍ଠ ଅଧିକାରୀ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ଆଲୋଚନା ଆପଣମାନଙ୍କୁ ଅନେକ କିଛି ମୂଲ୍ୟବାନ ତଥ୍ୟ, ସୂଚନା ଏବଂ ସଚେତନତା ଜାଗ୍ରତ କରିବ। ଏହି ଆଲୋଚନା ପାଇଁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର, ଧନ୍ୟବାଦ।
କାର୍ଯ୍ୟକ୍ରମକୁ ପ୍ରଯୋଜନା କରିଥିଲେ ଦୁର୍ଗା ମାଝୀ ଏବଂ ଆଜିର ଦଳଗତ ଆଲୋଚନାରେ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପରିଡ଼ା ଏବଂ ଡକ୍ଟର ପତଞ୍ଜଳି ତ୍ରିପାଠୀ। ଉପସ୍ଥାପନାରେ ଥିଲି ମୁଁ ଦେବୀ ପ୍ରସାଦ ମହାନ୍ତି। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବିଦାୟ ଦିଅନ୍ତୁ, ନମସ୍କାର।
ସାଧନାର ପାହାଚ ଡେଇଁ, ବିଶ୍ୱାସର ଦୀପ ଜଳେଇ,
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ,
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା,
ଜାଗରୂକ ନାରୀ ଶକ୍ତି, ଦୀପ୍ତ ଚେତନା, ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି,
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ,
ନୂଆ ଭାରତର ହେବ ପାଞ୍ଚଟି ଶପଥ। ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ।